ଜଗନ୍ନାଥ ମହାପ୍ରଭୁଙ୍କର। ସିଏ ଆମର, ଆମେ ମଧ୍ୟ ତାଙ୍କର। ଏଥିରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ମହାପ୍ରଭୁଙ୍କର ଆଉ ମହାପ୍ରଭୁ ଆମର। ତେଣୁ ଯିଏ ଯେଉଁଠି ଥାଉନାହାନ୍ତି କାହିଁକି, ସେ କହିଲେ ମେଳା କରିବ ସର୍ବେ ମିଳି। ଯେତେବେଳେ ଆମେ ସମସ୍ତେ ଏକାଠି ହୋଇଯିବା, ସେ ଜଗନ୍ନାଥ ମହାପ୍ରଭୁଙ୍କର ମେଳା କରିବା, ଆମ ମନ ଭିତରେ ଗୋଟେ ଆପକୁ ଆପେ ଗୋଟେ ଆନନ୍ଦ ଆସିଯିବ, ଗୋଟେ ଉଲ୍ଲାସ ଆସିଯିବ। ସେଥିପାଇଁ ସେ କହିଲେ ଯେ ସର୍ବେ ମେଳା କରିବା ସର୍ବେ ମିଳି ଆନନ୍ଦ ଦେଇ କରତାଳି। ଯେତେବେଳେ କରତାଳିଟା ଦବା, ସେ କହୁଛନ୍ତି କେମିତି ମେଳା ସ୍ଥାନରେ ବସିବା ନା ହସ୍ତ ଯୋଡ଼ିଣ ଉଭା ହବା। ମେଳା ସ୍ଥାନରେ ଆମେ ଦୁଇ କର ଯୋଗାଡ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତି ନିବେଦନ କରିବା, ଆତ୍ମସମର୍ପଣ କରିବା। ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ହେ ଜଗତର ତ୍ରାଣକର୍ତ୍ତା, ହେ ଜଗନ୍ନାଥ, ମୁଁ କିଛି ଜାଣିନି, ମୁଁ ଅଜ୍ଞାନ, ମୁଁ ଅକିଞ୍ଚନ, ମୁଁ ପାମର, ମୁଁ ଅଧମ ପ୍ରଭୁ, ମୋ ଅପରାଧ କ୍ଷମା କର ପ୍ରଭୁ। ମତେ ତମେ ଶରଣାଗତ ଦୀନାର୍ଥ, ମତେ ଶରଣ ଦେଇ ମତେ ରକ୍ଷା କର ମହାପ୍ରଭୁ। ଆଉ ସେ କଣ କହୁଛନ୍ତି? ଯେତେ ଯେତେ ଯେଉଁମାନେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ହେଇଥିବେ, ସେମାନେ ସେଇ ମେଳା ସ୍ଥାନରେ ପହଞ୍ଚି ଆନନ୍ଦ ମନା ହେଇଯିବେ। ସେ ଆନନ୍ଦ କନ୍ଦଙ୍କ ସହିତ ମିଶିକି କେମିତି ଆନନ୍ଦ କନ୍ଦ ହେବେ? ଆମର ପଞ୍ଚସଖାର ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦେ ସେ ବିହରେ। ଗୋବିନ୍ଦ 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 ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଗୋବିନ୍ଦ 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 ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ସେ ବିହରେ। ଅର୍ଥ କଣ? ଏ ଆତ୍ମା ହଉଛି ମୁଁ ଏକ ଜୀବାତ୍ମା, ଆଉ ସିଏ ଯେ ଠାକୁର ସେ ହଉଛି ପରମାତ୍ମା। ଯଦି ତାଙ୍କ ସହିତ ତାଙ୍କ ମନ ଆତ୍ମା ଶରୀର ସହିତ ଯଦି ମୋ ମନ ଆତ୍ମା ଶରୀର ମିଶିଯାଏ, ସେଠି ଗୋଟେ ପରମ ଆନନ୍ଦ ସୃଷ୍ଟି ହୁଏ, ଯାହାକୁ ଭାଗବତରେ ଜଗନ୍ନାଥ କହିଲେ ଯେ ଜୀବର ଗତି ଅନୁଭବ ଉଭବେ କହିଲେ ମାଧବ। ଗୋବିନ୍ଦ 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 ତେବେ ସେଇ ମୁଁ ଆତ୍ମତୃପ୍ତି ଲାଭ କଲି ବୋଲି ମୁଁ ଯେମିତି ଅନୁଭବ କରିପାରେ, ସେଇଥିପାଇଁ ସେ କହୁଛନ୍ତି ଶୁଣ ଅଚ୍ୟୁତ ମନ ଦେଇ ଘୋର କଳିର କଥା। ତେଣୁ କିଏ ହଉଛି ନିଗମ ବଚନ? ନିଗମ ଅର୍ଥ ହଉଛି ଯୋଉଠିକି ଦେବତାମାନେ ଗମନ କରିପାରନ୍ତି ନାହିଁ, ସେ ସ୍ଥାନ ହଉଛି ନିଗମ। ତେଣୁ ଇଏ ହଉଛି ନିଗମ ବଚନ, ଇଏ ହଉଛି ସତ୍ୟ ବଚନ। ତେବେ ଯେଉଁମାନେ ଏ ହରି କଥାରେ ଟିକେ ଶ୍ରଦ୍ଧା ରଖନ୍ତି, ବିଶ୍ୱାସ ରଖନ୍ତି, ଭଲ ପାଇବା ରଖିଥାନ୍ତି, ତାଙ୍କୁ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ତାଙ୍କର କିଛି ହୁଏ ନାହିଁ। ଆମର ଯେମିତି ଅତି ଦୁଃଖ କଷ୍ଟ ସହି ଦୂର ଦୂରାନ୍ତରୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ସେମାନେ କିଏ?
ହରି ଭଜନରେ ମାତିବେ ହରି ଭକତ ଜନ, ହରଷ ହୋଇଣ ଦେଖିବେ ଦୁଃଖୀ ଦରିଦ୍ର ଜନ। ହରଷ ଦେଖିବେ ଦୁଃଖୀ ଦରିଦ୍ର ଜନ, ହରଷ ହୋଇଣ ଦେଖିବେ ଦୁଃଖୀ ଦରିଦ୍ର ଜନ। ତେବେ ହରି ଭଜନରେ ଯେଉଁମାନେ ମାତି ଯାଆନ୍ତି, ଯେ ହରି ବିନା ସେମାନେ ବଞ୍ଚି ପାରନ୍ତି ନାହିଁ, ରହିପାରନ୍ତି ନାହିଁ, ଏ ହରି କଥା ଯେତେବେଳେ ଏ କର୍ଣ୍ଣ ପ୍ରଦେଶରେ ପଡ଼ିଯାଏ, ସେ ଯୋଉଥିଲେ, ଯିଏ ଯୋଉଠି ଥିଲେ ବି ସେଇ ହରିଙ୍କ ଗୁଣକୀର୍ତ୍ତନ ଯୋଉଠି ହେଇଥାଏ ସେଇ ସ୍ଥାନରେ ସେ ଦୌଡ଼ିଥାନ୍ତି। ତେଣୁ ହରି ଭଜନରେ ମାତିବେ କେବଳ ହରି ଭକତମାନେ। ନଥାଉ ଖାଇବାକୁ, ନଥାଉ ପିନ୍ଧିବାକୁ, ନଥାଉ ଟଙ୍କା ପଇସା କହୁ ପଛକେ, କିନ୍ତୁ ଭାବଟା ରଖିଥାନ୍ତି। ଆଉ ସେଇମାନେ ହରଷ ହୋଇ ଦେଖୁଥିବେ ସେଇ ଯେଉଁମାନେ ଦୁଃଖୀ ଦରିଦ୍ର ହୋଇଛନ୍ତି ସେଇ ମହାପ୍ରଭୁଙ୍କ ପାଇଁ। ଆଉ କୋଉମାନେ ବଞ୍ଚିତ ରହିବେ ନା, ସେ କହୁଛନ୍ତି ପୁଣି ପୁନଶ୍ଚ ମୋ ଭାବେ ଯାର ଚିତ୍ତ ନାହିଁ, ସଂସାରେ ଦରିଦ୍ର ସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୋର ଭାବ ଯାହା ହୃଦୟରେ ନାହିଁ, ଯାହା ମନରେ ଟିକେ ହେଲେ ମଧ୍ୟ ନାହିଁ, ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ସେ ସଂସାରରେ ଦରିଦ୍ର। ଆଉ ଯେ ମୋର ଭାବ ଜାଣହିଁ, ସଂସାରେ ତାର ଭୟ ନାହିଁ। ଏବେ ମହାପୁରୁଷ ଅତି ସୁନ୍ଦର ଭାବରେ କହିଲେ ଯାଇଥିବା ମାଳିକାରେ ଏଇ ଏକାକ୍ଷର ମେଳାକୁ ନେଇ, ଏଇ ଏକାକ୍ଷର ତତ୍ତ୍ୱକୁ ନେଇକି ସେ କହୁଛନ୍ତି ଯେ ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ଏକାକ୍ଷର ଦିନ କଟାଅ, ତୁହି ଗୀତା ଭାଗବତ
ଲୋ
ତୁହି ଗୀତା
ଭାଗବତ
ତେବେ ସେ କହିଲେ ଯେ ବେଳ ଥାଉ ଥାଉ ଟିକେ ସାବଧାନ ହେଇଯିବାଟା ଭଲ। ବେଳ କହିଲେ ଆପଣ ଭାବୁଥିବେ ଏଇଟା ବୋଧେ ମୋର ସମୟ ବା ବେଳ ନା, ଅତୀତରେ ବି କିଛି ସମୟ ଅତିବାହିତ ହେଇଗଲାଣି ଆମ ଜୀବନ କାଳ, ଜୀବନ ଦଶା ମଧ୍ୟରେ। ତେଣୁ ଆଉ ଯେତିକି ସମୟ ଏ ହାତ ପାହାନ୍ତାରେ ଅଛି, ଏ ହାତ ମୁଠାରେ ଅଛି, ସେତିକି ସମୟ ଆମର ଯେ ଭାଗବତ ପୁଣି ଜଗନ୍ନାଥ କହିଲେ ଯେ ମୁହୂର୍ତ୍ତ ମାତ୍ର କୃଷ୍ଣବାଣୀ ଯେ ଅବା ଶୁଣେ ମୁଖେ ଭଣି, ଫେରେ ସେ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସଂଘର୍ଷରେ। ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ସହିତ ପ୍ରୀତି କରିବା ପାଇଁ, ଭକ୍ତି କରିବା ପାଇଁ, ସମ୍ପର୍କ ସ୍ଥାପନ କରିବା ପାଇଁ କୌଣସି ଆଡ଼ମ୍ବରର ଆବଶ୍ୟକତା ନାହିଁ। କହିଲେ ମୁହୂର୍ତ୍ତ ମାତ୍ର କୃଷ୍ଣବାଣୀ, ଯଦି ଦଣ୍ଡେ କ୍ଷଣେ ନିମିଷେ ଯଦି କେତେବେଳେ ମୋର ତାଙ୍କୁ ଡାକୁ ଡାକୁ ଯଦି ଜୀବନ କାଳ ଭିତରେ ମୁଁ କିଛି ନ କରିପାରେ, ଖାଲି ମହାପ୍ରଭୁ ବୋଲି କହେ କି ତୁଣ୍ଡରେ ଜୟ ଜଗନ୍ନାଥ ବୋଲି କହେ, ସେଇ ଯେତେବେଳେ ଗୋଟେ ଭାବରେ ପରିଣତ ହେଇଯାଏ, ତାହେଲେ ଜୀବ ଉଦ୍ଧାର ହେଇଯାଏ। ଆଉ ଜୀବ ଆନନ୍ଦ ନୁହେଁ, ପରମାନନ୍ଦରେ ବିଭୋର କରେ, ଆନନ୍ଦ ଏକବାର ହରି ହରି। ତେବେ ସେ କହିଲେ ଏ ବେଳୁ ସାବଧାନ ହୁଅ, ତୁ ଏକାକ୍ଷର ଜପି ଦିନ କଟାଉ ଯାଇଥିଲ। ତେଣୁ ଯେତିକି ସମୟ ଅଛି ଏଇ ଏକାକ୍ଷର ବା ଏ ବ୍ରହ୍ମ ଏକାକ୍ଷର କଣ, ତାକୁ ଟିକେ ଆମେ ଭଲ ଭାବରେ ବୁଝିକି ଭଜନ କୀର୍ତ୍ତନ କରିବା। ଆଉ ତା ସହିତ ସେ କହୁଛନ୍ତି କଣ ନା ତୁ ଗୀତା ଭାଗବତ ଗାଅ। ସେ କହିଲେ ବ୍ରହ୍ମ ଏକାକ୍ଷର ନାମ ଧରିବା ପାଇଁ, ଆଉ କାହିଁକି କହିଲେ ତୁମେ ଗୀତା ଗାଅ ଆଉ ଭାଗବତ ଗାଅ? ଏ ବେଳ ଥାଉ ଥାଉ ଏ ଜୀବନ ପାଇଁ, ଏ ଜୀବନର ଗତିମୁକ୍ତି ପାଇଁ ଟିକେ ନାମ ଧରିବା ପାଇଁ ବା ସେ ଧର୍ମର କର୍ମ କରିବା ପାଇଁ ଏ ଧର୍ମ ନିର୍ଦ୍ଦେଶନା ମହାପ୍ରଭୁ ନିଜେ ଦେଇଛନ୍ତି ଆମର ଭାଗବତରେ, ଗୀତାରେ। ତେବେ ଯଦି ଏକାକ୍ଷର ସହିତ ଏ ଗୀତା ଭାଗବତର ସମ୍ପର୍କ କଣ ନା, ଇଏ ହେଉଛି ସେ ଗୋଟିଏ ତତ୍ତ୍ୱ ଯାହା ଗୀତା ବୋଲି ଆମେ କହୁଛେ, ଯାହା ଗୁପତରୁ ଗହନ ଯୋଉ ଜ୍ଞାନ, ଯୋଉ ଆତ୍ମଜ୍ଞାନ, ତାକୁ ଗୀତା ବୋଲି କୁହାଯାଏ। ଯେଉଁ ଜ୍ଞାନ ଅତି ଗୁପତରୁ ଗହନ ଭିତରେ ଥାଏ, ଯାହାକୁ ଦେବତା ମାନେ କହିପାରନ୍ତି ନାହିଁ, ସାରା ମଣିଷ କେମିତି ବା ଜାଣିବ? ପ୍ରଭୁଙ୍କର କୃପା ବିନା ଏ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା ସମ୍ଭବ ହୁଏନି। ତେବେ ସେ କହିଲେ ଏ ଯୋଉ ଭାଗବତ ଗାଇବା ପାଇଁ କହିଲେ ବଳିରେ ଏକାକ୍ଷର ନାମ ସହିତ ଭାଗବତର ସମ୍ପର୍କ କଣ ହେଇଛି ନା, ଭାଗବତ ମଧ୍ୟ ହଉଛି ଗୋଟିଏ ଅକ୍ଷର। ଆପଣମାନେ ଜାଣିଥିବେ ଭାଗବତ ଲେଖା ଅଛି ଭଲ ଭାବରେ ଗୋଟେ ଶ୍ଲୋକରେ, ଭାଗବତ ଭଗବାନଙ୍କ ମୁଖରୁ ସ୍ଖଳିତ ଅକ୍ଷରମ ଅକ୍ଷରମ ତ୍ରିବିଧମ ଅନନ୍ତମ ବିଜୟତେ। ଭାଗବତ ହଉଛି ଭଗବାନଙ୍କ ମୁଖରୁ ସ୍ଖଳିତ ହୋଇଥିବା ଗୋଟିଏ ମାତ୍ର ଅକ୍ଷର, ଯାହାକୁ ଏକାକ୍ଷର ବୋଲି କୁହାଯାଏ। ସେ କଣ କହିଲେ? କହିଲେ ଅକ୍ଷରରୂପୀ ଭଗବାନ ନୀଳାଚଳରେ ତାଙ୍କ ସ୍ଥାନ।
ଅକ୍ଷର ରୂପୀ ଭଗବାନ ନୀଳାଚଳରେ ତାଙ୍କ ସ୍ଥାନ।
ଅକ୍ଷର ବ୍ରହ୍ମ ଯେ ଜାଣନ୍ତି, ସୁଜ୍ଞାନୀ ପଣ୍ଡିତ ବୋଲାନ୍ତି।
ଅକ୍ଷର ବ୍ରହ୍ମ ଯେ ଜାଣନ୍ତି, ସୁଜ୍ଞାନୀ ପଣ୍ଡିତ ବୋଲାନ୍ତି।
ତେଣୁ ଯୋଉ ଅକ୍ଷର ନାଁ ହଉଛି ଏକ ଅକ୍ଷର ବା ଏକାକ୍ଷର, ତାଙ୍କର ସ୍ଥାନ କୋଉଠି ନା ସେ କହୁଛନ୍ତି ଅକ୍ଷରରୂପୀ, ଯୋଉ ଅକ୍ଷର ଗୋଟେ ରୂପ ଅଛି, ସେ ହଉଛି ସ୍ୱୟଂ ଭଗବାନ। ଅକ୍ଷର ରୂପୀ ଭଗବାନ ନୀଳାଚଳରେ ତାଙ୍କ ସ୍ଥାନ। ଅକ୍ଷର ବ୍ରହ୍ମ ଯିଏ ଜାଣନ୍ତି, ସୁଜ୍ଞାନୀ ପଣ୍ଡିତ ବୋଲାନ୍ତି। ତ ନୀଳାଚଳ କହିଲେ କୋଉଠି? କାରଣ ଆମେମାନେ ସମସ୍ତେ ଜାଣିଛେ ପୁରୀ ନୀଳାଚଳ ବାସୀଙ୍କୁ ବା ନୀଳକନ୍ଧର ବାସୀଙ୍କୁ, କିନ୍ତୁ ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଏକାକ୍ଷର ମେଳରେ ତାଙ୍କର ଲେଖନୀ ରଖିଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି, ଯାହା ଆଜି ସତ୍ୟରେ ପରିଣତ ହୋଇଛି, ସାକାର ହେଇଛି। ସେ କଣ କହିଲେ? ଏକା ଅକ୍ଷର ଧରିଥିବୁ ସକଳ ତହିଁରେ ଖସିବୁ,
ସକଳ ତହିଁରେ ଖସିବୁ, ସକଳ ତହିଁରେ ଖସିବୁ।
ଖଞ୍ଜି ଖଞ୍ଜାଇ ରଖ
ଖଞ୍ଜିଲେ ସର୍ବ ମିଳିବ, ଖଞ୍ଜିଲେ ସର୍ବ ମିଳିବ, ଖଞ୍ଜିଲେ ସର୍ବ ମିଳିବ।
ଏକା ଅକ୍ଷର ଅଟେ ସାର,
ତା ମଧ୍ୟେ ସବୁ ଚରାଚର, ତା ମଧ୍ୟେ ସବୁ ଚରାଚର, ତା ମଧ୍ୟେ ସବୁ ଚରାଚର, ତା ମଧ୍ୟେ ସବୁ ଚରାଚର।
ବ୍ରହ୍ମ ଏକାକ୍ଷର ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାଇ।
ହରି ହରି ବୋଲ।
ଆପଣମାନେ ଅତି ଶାନ୍ତି ଏବଂ ଶୃଙ୍ଖଳା ସହିତ ଯେତିକି ସମୟ ଆମକୁ ଏ ସୁଯୋଗ ମିଳିଛି, ଆମର ସେଇ ପୂର୍ବ ସୁକୃତ ବା ଗୁରୁ କୃପା, ଆପଣମାନେ ଟିକେ ଭଲ ଭାବରେ, ବେଶୀ କିଛି ଆଲୋଚନା କରିବାର ଆବଶ୍ୟକତା କିଛି ନାହିଁ। ଆମେ ତ ଏ ବ୍ରହ୍ମା ଓ ବିଷ୍ଣୁ ମହେଶ୍ୱର କଣ ଜାଣିନେ। ଅ ପାଖରୁ ହ ଅକ୍ଷର ପର୍ଯ୍ୟନ୍ତ, ୟ ଲ ପର୍ଯ୍ୟନ୍ତ 50ଟା ଅକ୍ଷର, ତା ଉପରକୁ ରହିବ, ସେ କେତେ କଣ କଥା। ତେଣୁ ପ୍ରଥମ ହେଲା ଆମର ଏ ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱର କଣ କେମିତି ଶୁଣ ସମ୍ପର୍କରେ ଆମର ଧାରଣା ନାହିଁ କି ଆମେ ଜାଣିନେ। ତେଣୁ ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସରଳ ଆଉ ସୁନ୍ଦର ଭାବରେ ଲେଖିଲେ। ନିରାକାର ଅଚ୍ୟୁତକୁ କହିଲେ, ଅଚ୍ୟୁତ ତାଙ୍କ ଶିଷ୍ୟ ରାମଦାସକୁ କହିଲେ, କହିଲେ ଏକା ଅକ୍ଷର ଧରିଥିବୁ ଯେ ରାମଚନ୍ଦ୍ର, ଏ କଳି ଯୁଗରେ କିଏ କେତେ ପ୍ରକାର ବୁଝାଇ କହିବେ, କହିଲେ ଯେ ଯେତେ ମାର୍ଗେ ବୁଝାଇଲେ ରାମ ନହିବ ଭ୍ରମ। ଯିଏ ଯେତେ ପ୍ରକାର କଥା କୁହନ୍ତୁ, କିନ୍ତୁ ଗହଣ ଦଳ ଭଳି କେହି କହିବେ ନାହିଁ। ଆଉ ଏଭଳି ଭାବରେ ସେ ନିଷ୍କାମ ଭାବରେ ହାଟରେ ପକେଇକି ଏ ଦାଣ୍ଡରେ ଗଡ଼େଇ ଦେଇଥାଏ ବିନା ମୂଲ୍ୟରେ। ସେ କଥା କେହି କହିବେ ନାହିଁ। ସେ କହିଲେ ଏକା ଅକ୍ଷର ଧରିଥିବୁ ସକଳ ତହିଁରେ ଖଞ୍ଜିବୁ। ଯଦି ଆମେ ସେ ଅକ୍ଷର କଣ ଆମେ ଭଲ ଭାବରେ ଜାଣିକି ଚିହ୍ନିକି ଆମେ ଧରି ପକେଇବା, ଆଉ ବାକି ଜିନିଷ ଆମକୁ ଆପେ ଆପେ ପ୍ରାପ୍ତି ହେଇଯିବ। କାରଣ ଏକା ଅକ୍ଷର ଅଟେ ସାର, ତା ମଧ୍ୟୁ ସବୁ ଜରାଜର। ଆପଣମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଦେଖୁଛନ୍ତି, ଇଏ ହଉଛି ସବୁ ଗୋଟେ ଗୋଟେ ଅକ୍ଷର। ମୁଁ ବି ଏକାକ୍ଷର, ଆପଣମାନେ ବି ଏକାକ୍ଷର। ଏ 56 କୋଟି ଜୀବଜନ୍ତୁ ଯିଏ ଯେ ସମସ୍ତେ ଗୋଟେ ଗୋଟେ ଏକାକ୍ଷର। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଭବିଷ୍ୟତ ଗ୍ରନ୍ଥରେ କହିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଜ୍ଞାନେ ବସେ ରାମଚନ୍ଦ୍ର ଜ୍ଞାନେ ବସେ ରାମ। ମନ କୋଟି ଚିତ୍ତ କରିଲେ ପୁରାଣ ଧନୀ ଅମର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
କହିଲେ ତୋ ନାମ ଅଚ୍ୟୁତ, ମୋ ନାମ ବି ଅଚ୍ୟୁତ। ଅର୍ଥାତ କଣ ନା ମୋ ନାଁ ଯା, ସେ ଭଗବାନଙ୍କ ନାମ ସେଇଆ ହେଇଥିବାରୁ ତାକୁ ଏକାକ୍ଷର ବୋଲି କହୁଛନ୍ତି। ଆମେ ତାକୁ କେମିତି ବୁଝିବା ନା ଯଦି ଆମେ ଏକରେ ଏକ ମିଶେଇ ଦେବା,